ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ତ ସବୁ କାମ ହେଇଗଲାଣି ମୋର ଖତମ। ଯେହେତୁ ଆଜି ପୂଜା, ମୀନାକ୍ଷୀ ଦିଦି, ଭାଇ, ମାଉସୀ ସମସ୍ତେ ପଳେଇଲେ ଭୁବନେଶ୍ୱର ତାଙ୍କ ବାବାଙ୍କୁ ଦେଖା କରିବା ପାଇଁ। ତ ମୋ ଝିଅ ଏଠି କାନ୍ଦିକି ପୁରା ଗଡ଼ିଲା କି ବାବା ଯେଉଁ ଦିଦି, ଦିଦି, ଦିଦି। ସେଥିପାଇଁ ତା ବାବା ନେଇକି ଗଲେ ତାକୁ ଏବେ ମାର୍କେଟ ଆଡ଼େ ଟିକେ ବୁଲେଇବେ। ଆଜିଠୁ ମାନେ ଦୀର୍ଘ 7 ଦିନ ଭଳିଆ, 7-8 ଦିନ ମୁଁ ପୁରା କଣ୍ଟିନ୍ୟୁଅସଲି ଅରୁଆ ରୁଟି ଏଇସବୁ ହିଁ ଖାଉଛି। ତ ପୁରା ମାନେ ବାହାର ଜିନିଷ କି ଚଟପଟା, ପିଆଜ ରସୁଣରେ କୌଣସି ଖାଇବା ମୁଁ ଖାଉନଥିଲି। ସେଥିପାଇଁ ଆଜି ଯେହେତୁ ମଙ୍ଗଳବାର ଆଉ ଛାଡଖାଇ, ତ ଆମେ ମଙ୍ଗଳବାର ଆଇଁଷ ଖାଉନା। ତ ଯେହେତୁ ଆଜି ଛାଡଖାଇ ଅଛି ଆଉ ମଙ୍ଗଳବାର ଅଛି, ତ ମୁଁ ଏଠି ମାନେ କରିବି ନୁଡ଼ଲ୍ସ। ଏଇନା କରିନେବି, ଟିକେ ଖାଇବା। ବହୁତ ଦିନ ପରେ ମାନେ ଆଜି ଖାଇବାକୁ ମିଳିବ। ତ ଆଗେ ମୁଁ ପ୍ରିପାରେସନ୍ କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେମିତି ଆପଣମାନଙ୍କୁ ମୁଁ କହିଲି କି ପୂଜା ହେରିକା ପଳେଇଲେ ଭୁବନେଶ୍ୱର ବୋଲି, ମୋ ଝିଅ ଏଠି କାନ୍ଦୁଥିଲା ଯିବା ପାଇଁ। ତ ଏଠି ରେଡ଼ି ହେଇକି କେମିତି ଯିବା ପାଇଁ ବାହାରି ଯାଇଛି, ଦେଖିପାରୁଥିବେ। ତ ଏଇଟାର କିଛି ହାଲକା କ୍ଲିପ୍ ଦେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ଚାଉମିନ ହେଇଗଲା। କହୁଛି ମ୍ୟାଗି ଦେ, ମ୍ୟାଗି ଦେ। ସେ ଚାଉମିନକୁ ବି ମ୍ୟାଗି କହେ। କହେ ମ୍ୟାଗି ଦେ। ବାବା ଟିକେ ଆସନ୍ତୁ, ରହ। ଏଥିପାଇଁ ସେଠି ଚିଲଉଥିଲା। ଯେମିତି ମୁଁ କ୍ୟାମେରା ଅନ୍ କରିଛି, ଚୁପ୍ ହେଇଗଲା। ତ ଏଠି ଆମର ଆସିଯାଇଛି ଗରମା ଗରମ ଚାଉମିନ। ଖାଇ ନେବା, ବହୁତ ଦିନ ପରେ ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍ ପାଟିରେ ବାଜିବ। ଭଲ ହୁଁ ଟୁକୁ ଭଲ। ରସୁଣ ଛଡ଼ଉଛ? ତମକୁ ଆସୁଛି? ରସୁଣ କ'ଣ ପସନ୍ଦ ହଉନି ନା କ'ଣ? ପସନ୍ଦ କରିକି ରସୁଣ ଛଡ଼ା ହଉଛି। ଆଚ୍ଛା, ହଉନି? ଓହୋ, ତମେ କ'ଣ ରସୁଣ ଛଡ଼େଇଲା ଭଳିଆ ପିଲା ହେଇଗଲଣି? ସେଇଆ ତ, ହେଇନ ତ କେମିତି ହବ? ଯେବେ ତମେ ବଡ଼ ହେଇଯିବ, ରସୁଣ ଛଡ଼େଇଲା ଭଳିଆ ପିଲା ହେଇଯିବ, ସେବେ ଯାଇକି ତମ ହାତରେ ହବ। ଥାଉ, ତାକୁ ଢାଳନି ମା। କ'ଣ ଆଉ ଗୋଟେ? ସେତିକି ପରା, ଆଉ କାହିଁ? ଆଉ ଆଣନି, ଆଉ ଆଣନି ଟୁଗୁ, ବେଶୀ ମସଲା ଦରକାର ନାହିଁ। ଅନ୍ଧାର ହେଇଛି, ଅନ୍ଧାର ହେଇଛି, ସେ ଘର ଯାଅନି, ମୁଁ ଲାଇଟ୍ ବନ୍ଦ କରିଦେଇଛି। ମୋ ତଣ୍ଟିଟା ବି ଆଜି ବସି ଯାଇଛି। ଆମେ ଏଠି ମା ଝିଅ ବସିକି ରସୁଣ ଛଡ଼ଉଛୁ। ଆଉ ମୋ ତଣ୍ଟିଟା ପୁରା ବସି ଯାଇଛି, କେମିତି ଗୋଟେ ଅଜୀବ ସା ଶୁଭୁଥିବ, ଟିକେ ମ୍ୟାନେଜ୍ କରିନେବେ। ମୋ ଝିଅ ବି ଗୋଟେ ବଡ଼ ବ୍ଲଗର ହେଇଗଲାଣି। ସିଏ ଏବେ ଯେତେବେଳେ ଫୋନ୍ ପାଉଛି, ଆମେ ଖାଉଛୁ, ଆମେ ଶୋଇଛୁ। ଆକ୍ଚୁଆଲି ମାନେ ସନଲାଇଟ୍ଟା ଆସୁଛି, ସେଥିପାଇଁ ଲାଇଟ୍ଟା ଏମିତି କିଛି ଦେଖାଯାଉଥିବ। ଓ କ'ଣ ଆଉ ସେ ଏତିକି, ବେଶୀ ମସଲା ଦରକାର ନାହିଁ। ଖାଲି ବାବା ମୁଁ, ତମେ ତ ଖାଇବନି, ରାଗ ଲାଗିବ। ଖାଲି ବାବା ମୁଁ କି ଖାଇବୁ, ତ ବେଶୀ ମସଲା ଦରକାର ନାହିଁ। ଏ ହେ ଇ ଚୋପା ଲଗା ପକାଉନି, ଛି, ତରକାରୀ ଚୋପା ଚୋପା ଖାଲି ହେଇଯିବ। ପକାଉନି, ମୁଁ ଚୋପା ଛଡ଼େଇକି ପକେଇବି, ରୁହ, ବ୍ୟସ୍ତ ହୁଅନି ତମେ। ଲଞ୍ଚରେ ଅରୁଆ ଭାତ, ସୋୟାବିନ୍ ଆଳୁ ତରକାରୀ, କାକୁଡ଼ି ସାଲାଡ଼। ତରକାରୀଟା ପୁରା ମସ୍ତ ଦେଖାଯାଉଛି। ଭାତରେ ବି ଟିକେ ଘିଅ ପଡ଼ିଛି, ଗରମ ଭାତ ଅଛି, ଖାଇ ନେବା ଆସୁ। ତ ଲଞ୍ଚ ସାରି ଆମେ ଶୋଇଥିଲୁ। ଏଠି ଉଠିକି ମୁଁ ଚାହା ବିସ୍କିଟ୍ ଦେଇଦେଇଛି, ବାପ ଝିଅ ବସି ଖାଉଛନ୍ତି। ତାପରେ ସାର୍ ତ ଡ୍ୟୁଟି ଯିବେ। ଏଠି ସକାଳର ଚାଉମିନକୁ ଗରମ କରିକି ମୁଁ ଟିକେ ଖାଇ ନେଉଛି।
ତ ସନ୍ଧ୍ୟାବେଳେ ସାର୍ ତ ଡ୍ୟୁଟି ପଳେଇଲେଣି। ଆପଣମାନେ ଦେଖିଲେ ଯେମିତିକି ବାପ ଝିଅ ଏଇନା ବିସ୍କିଟ୍ ହେରିକା ଖାଉଥିଲେ, ତାଙ୍କ ସହିତ ମୁଁ ବି ଖାଇଛି। ତ ଖାଇ ପିଇକି ସିଏ ତ ତାଙ୍କର ସିଆଡ଼େ ପଳେଇଲେ ଡ୍ୟୁଟି। ଏଠି ମା ଝିଅ ଆମେ ଏଠି ମାମଲତି କରୁଛୁ, ଦେଖିପାରୁଥିବେ। ଡୁଗୁ, ଏପଟକୁ ଲାଇଟ୍ ପଡ଼ୁଛି, ଦେଖାଉନି ମୁଁ। ଏପଟକୁ ଆସ। ଛି, ସେଇଟା କାହିଁ ପେଟରେ ପୁରଉଛୁ? ଏଇଟା ଏଥିରେ ମିଳିଛି। ତ ଏବେ ଆମେ ଛୋଟ ଛୁଆ ଯେହେତୁ ଖାଉଛୁ ABCDର ସ୍ନାକ୍ସ। ଆକ୍ଚୁଆଲି ମୁଁ ନା ଯେହେତୁ 8 10, ମାନେ ହଁ, 7-8 ଦିନ ହେଲା ମୁଁ ଟୋଟାଲି ବିନା ପିଆଜ ରସୁଣରେ ଖାଉଥିଲି, ତ ସେଥିପାଇଁ ଟିକେ ଭଲ ଜିନିଷ ଖାଇବାକୁ ତ ଖାଲି ମନ ହିଁ ଏବେ ହେବ। ତ ଚାଉମିନ ଖାଇସାରିଲା ପରେ ପୁଣି ମନ ହେଲା ଏଇଆକୁ ଟିକେ ଖାଇବା ପାଇଁ, ତ ଖାଇଦେଉଛୁ। ଆଉ ତାଙ୍କୁ ତ ଟାଇମ୍ ନାହିଁ ନେଇକି ଟିକେ ବାହାରକୁ ଯିବେ କି କ'ଣ ଟିକେ ଖୁଆଇ ଖାଇ ଆଣିବା ପାଇଁ ତ ଟାଇମ୍ ନାହିଁ, ଯେହେତୁ ମାନେ ଡ୍ୟୁଟି ଯାହା ପଳାଉଛନ୍ତି। ତ ସେଥିପାଇଁ ଘରେ ଯାହା ଯେମିତି ମିଳୁଛି ଆଡ଼ଜଷ୍ଟ କରିଦେବା କଥା। ଆଉ ଟାଇମ୍ ମିଳିଲେ ଯାଇକି ଯିବା। ଆଉ ଡିନରରେ ବି ସେମ୍, ଦିନର ଭାତ ତ ଏବେ କରିଛି, ଦିନର ତରକାରୀ ଆଉ ମିକ୍ସଚର୍। ତ ଡିନର୍ ତ ଆମର ହେଇଗଲାଣି ଖତମ। ଯେମିତିକି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ତ ମୁଁ ଏଠି ଆସି ସୋଫା ଉପରେ ବସିଛି। ତ କହିଲି କାମ ତ ସରିଗଲାଣି ଆଉ ଭିଡ଼ିଓଟିକୁ ଏଣ୍ଡ କରିବାର ଟାଇମ୍ ବି ଆସିଗଲାଣି, ତ ଏଣ୍ଡ କରିନେବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆମେ ଡେଲି ଡେଲି ସବୁ କାମ ଭିତରେ ଟାଇମ୍ କାଢ଼ିକି ଆପଣଙ୍କ ପାଇଁ ଭିଡ଼ିଓ ବି ବନାଉଛୁ। ଆପଣମାନଙ୍କର ବାସ୍ ଗୋଟେ ସପୋର୍ଟ ହିଁ ଦରକାର ଅଛି। ସପୋର୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମାନେ ନୋଟିଫିକେସନ୍ ଆସିଯିବ। ତ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। ଟାଟା, ବାଏ।